Good morning. Welcome to SK Education Track. ଆଜି ଆମେ ଏ ଲେଟର୍ ଟୁ ଗଡ୍, ଯାହା ଏକ ଟେକ୍ସଟ ରହିଛି, ସେହି ଟେକ୍ସଟକୁ ଆମେ ରିଡ଼ିଂ କରିବା। ରିଡ଼ିଂ କରିବା ସମୟରେ ଆମେ ମଝିରେ ମଝିରେ ଏହାର ବେନିଫିଟ୍, ଏହାର ଆପ୍ଲିକେସନ୍, ଏହାର ୟୁସେଜ୍ ଉପରେ ଆମେ କିଛି ଟିପ୍ସ ରଖିବୁ। ଆପଣମାନେ ଦେଖିପାରୁଥିବେ, ଏ ଲିଡ୍ ଇନ୍ ରହିଛି, ଯାହା କିଛି ସୂଚନା ଦେଉଛି ଯେ ଆମେ କିପରି ଭାବରେ ଇଂଲିଶକୁ ରିଡ଼ିଂ କରିବା। ଏହି ଦୁଇଟି ପାରାଗ୍ରାଫରୁ କିଛି କୋଶ୍ଚିନ୍ MCQ ଆମକୁ ପରୀକ୍ଷାରେ ଆସିବ କି? ଯଦି ଆସିବ, ଆମେ କିପରି ମ୍ୟାନେଜ୍ କରିବା, ସେ ବିଷୟରେ ଅନେକ ସୂଚନା ଆମେ ଗୋଟିଏ ପରେ ଗୋଟିଏ ଦେବୁ। ତଥାପି ଆଜି ଆମେ ରିଡ଼ିଂ କରୁଛୁ, ରିଡ଼ିଂର କେଉଁ ଦିଗରେ ସମସ୍ୟା ରହୁଛି, ତାହାକୁ ଆମେ ଆଲୋଚନା କରିବା। "Have you ever written letter to God?" Question mark ରହିଛି। ଏହା ଏକ sentence. Did you ever come across someone writing letter to God? Question mark ରହିଛି। People believe faith can move mountains. Full stop ରହିଛି। But that should, ଏହି ସମୟରେ ଆମେ ଦେଖିବା ସୁଡ୍ର ପ୍ରନାଉନ୍ସ କ'ଣ ରହିଛି। SHOULD। ଏଥିରେ ବର୍ତ୍ତମାନ ଆମେ ଏଲ୍କୁ ଉଚ୍ଚାରଣ କରୁନାହୁଁ। ଏ ଦିଗ ବିଷୟରେ ଆମେ ପରବର୍ତ୍ତୀ ଲେସନରେ ଆମେ ଆପଣଙ୍କୁ ସୂଚନା ଦେଇପାରିବୁ। We put our faith in question mark. This is the question the story delicately puts. Clear? Lencho is a farmer who writes a letter to God asking for a sum of money. SOME SUM. Sum ମାନେ ଅଙ୍କରେ ୟୁଜ୍ କରାଯାଉଛି ଆଉ ସମ୍ ମାନେ ସଂଖ୍ୟା, ଯାହା ପରିମାଣ ସୂଚକ ଶବ୍ଦ। Pronunciation same but different meaning. ଆମେ ନେକ୍ସଟ ଦେଖିବା, when his crops fail, does Lencho's, ବର୍ତ୍ତମାନ ଲେଞ୍ଚୋ ଉପରେ ଗୋଟେ ଆପୋଷ୍ଟ୍ରଫି ଚିହ୍ନ ରହିଛି, ତାପରେ ଏସ୍ ରହିଛି। ଆପୋଷ୍ଟ୍ରଫିକୁ ଆମେ ଇଂଲିଶରେ କ'ଣ କହିବା? ବର୍ଣ୍ଣ ବିଲୋପ ଚିହ୍ନ। A letter reach God. Does God send him the money? Question mark. Think and try to answer these questions. Before you begin to read the story, try to imagine. Imagine word କରାଯାଇଛି, କଳ୍ପନା କରିବାକୁ ପଡ଼ିବ। ସେଥିପାଇଁ ଆମେ ଯେତେବେଳେ କୌଣସି ଲେସନ୍ ପଢ଼ୁଛୁ, ଇମାଜିନେସନକୁ ଇମ୍ପୋର୍ଟାଣ୍ଟ ଦେବାର ଆବଶ୍ୟକତା ରହିଛି। How it would develop, ଉଡ୍ରେ କେଉଁ ଅକ୍ଷରକୁ ସାଇଲେଣ୍ଟ ରହିଛି, ପ୍ରନାଉନ୍ସିଏସନ୍ରୁ ଆପଣମାନେ ବୁଝିପାରୁଥିବେ। Would develop and what conclusion it might arrive at. ତେଣୁ ଆମେ ଏହି ରିଡ଼ିଂ ଆପଣଙ୍କୁ ଏଇଥିପାଇଁ ପ୍ରେଜେଣ୍ଟେସନ୍ କରୁଛୁ ଯେ ଅନେକ ପ୍ରଶ୍ନକୁ ନେଇ ଏହି ଲିଡ୍ ଇନ୍ ଏ ସେକ୍ସନକୁ ଡେଭଲପ୍ କରାଯାଇଛି। ଯେତେବେଳେ ଆମ ମନରେ ପ୍ରଶ୍ନ ଆସିବ, ଉତ୍ତର ପାଇଁ ନିହାତି ଭାବରେ ଆମେ ବ୍ୟସ୍ତ ହେବା ନାହିଁ, କାରଣ ପ୍ରଶ୍ନ ହିଁ ଅନେକ ଉତ୍ତରକୁ ତିଆରି କରିଥାଏ। ତେଣୁ ଆଜିର ଆମେ ଦେଖିଲେ ଏ ଲିଡ୍ ଇନ୍ ରେ ରହିଥିବା କିଛି ୱାର୍ଡ଼କୁ ଆମେ କିପରି ଉଚ୍ଚାରଣ କଲେ, ସେ ବିଷୟରେ ଆମେ ଷ୍ଟଡି କରିପାରିଲେ। ଏହାପରେ ଆମେ ଆପଣଙ୍କୁ ବି ଦ ଟେକ୍ସଟକୁ ଆମେ ନେଇଯାଉଛୁ। ଦ ହାଉସ୍ ପାଖରେ ଗୋଟେ ଆପଣ ଦେଖିଥିବେ ଗୋଟେ ଚିହ୍ନ ଅଛି, ଯାହାକୁ ଆମେ ହାଇପେନ୍ କହିଥାଉ। The only one in the entire valley, ତାପରେ ଆଉ ଗୋଟେ ଚିହ୍ନ ରହିଛି। Sat on the crest, CREST। ଏହାକୁ ଆମେ କ'ଣ ପାଇଁ ଏହାକୁ ବୋଲ୍ଡ କରାଯାଇଛି, ବୋଲ୍ଡର ସିଗ୍ନାଲ କ'ଣ ରହିବ, କାହିଁକି ଏହି ଅକ୍ଷରକୁ ଆମେ ଅଧିକ ଡିପ୍ ବ୍ଲାକ୍ କରାଯାଇଛି, ଆଉ ଟେକ୍ସଟ ବୁକ୍ସ ପ୍ରିପାରେସନ୍ ଏକ୍ସପର୍ଟ ମାନେ ଏହାକୁ କାହିଁକି ଗୋଟିଏ ମାର୍କିଂ କରିଛନ୍ତି, ସେ ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ଅଫ୍ ଏ ଲୋ ହିଲ୍। ତେଣୁ କ୍ରେଷ୍ଟର ଯେତେବେଳେ ଏହି ବ୍ଲାକ୍ ଆଣ୍ଡ ୱାର୍ଡ଼ ଗୁଡ଼ିକର ଇମ୍ପୋର୍ଟାନ୍ସ ରହିଛି, ଯାହା ଭୋକାବୁଲାରୀକୁ ରିଲେଟେଡ଼୍ କରିବ। ନିହାତି ଭାବରେ ଆପଣ ଯେତେବେଳେ ଗ୍ଲୋସରୀ ଦେଖିବେ, ଗ୍ଲୋସରୀ ନୋଟ୍ସ ଦେଖିବେ, ଏହି ୱାର୍ଡ଼ ନିହାତି ଭାବରେ ରହିଛି ଏହାର back side. From the white, one would see the river and the field of ripe corn dotted with the flowers that always promised a good harvest. The only thing the earth needed was a downpour or at least a shower. Throughout the morning, Lencho, who knew his fields intimately, had done nothing else, comma ରହିଛି, but see the sky towards the northeast. Now we are କେମିତି ଲେଖା ହେଇଛି ଦେଖନ୍ତୁ। ବର୍ତ୍ତମାନ we ପାଖରେ ଗୋଟେ ଆପୋଷ୍ଟ୍ରଫି ରହିଛି, ତାପରେ ଆରି ରହିଛି। ଏଥିରେ ଏକୁ ଆମେ ବର୍ଣ୍ଣ ଲୋପ କରିଛୁ, ଯାହାର କାମ ହେଉଛି ଆପୋଷ୍ଟ୍ରଫି। ଯେତେବେଳେ ଆମେ ଆପୋଷ୍ଟ୍ରଫିକୁ ଗୁରୁତ୍ୱ ଦେଉ, ତାହା ବର୍ଣ୍ଣକୁ ଲୋପ କରିଥାଏ। Now we are really going to get some water, woman. The woman, the ପାଖରେ ଗୋଟେ କୋଟେସନ୍ ମାର୍କ ରହିଛି, who was preparing soup, replied, "Yes, God willing." The older boys were working in the field, while the smaller ones were playing near the house, until the woman called to them all, "Come for dinner." It was during the meal that, just as Lencho had predicted, big drops of rain began to fall. In the northeast, huge mountains of clouds could be seen approaching. The air was fresh and sweet. The man went out for another reason than to have the pleasure of feeling the rain on his body. And when he returned, he excited. "These are not raindrops falling from the sky. They are now coins. The big drops are 10 cent pieces and the little ones are fives." ଯେତେବେଳେ ଆମେ ରିଡ଼ିଂ କରୁଛୁ, ରିଡ଼ିଂ କରିବା ସମୟରେ ଆମେ କେଉଁ କେଉଁ ଦିଗ ବିଷୟରେ ଆଜି ଏହି ରିଡ଼ିଂ ସ୍କିଲ୍ରେ ପ୍ରେଜେଣ୍ଟେସନ୍ କରିଛୁ, ସେ ବିଷୟରେ ଟିକେ ଆମେ ଆଲୋଚନା କରିବା। ଯେତେବେଳେ ଆମେ ରିଡ଼ିଂ କରୁଛୁ, ଦୁଇଟି ପୋଜ୍ ରହିଛି, ସର୍ଟର ପୋଜ୍, ଲଙ୍ଗର ପୋଜ୍। କିଏ କିପରି ପୋଜ୍ ନେବ, ତାହା ଏକ ଫିଜିକାଲ ଆଟେମ୍ପ୍ଟ, ଫିଜିକାଲ ଅପରେସନକୁ ନେଇ କରାଯାଇଥାଏ। ରିଡ଼ିଂ ଏକ ଗୁଡ୍ ପ୍ରୋସେସ୍, ଯାହା ଆମକୁ ଅନେକ ସମ୍ଭାବନା ତିଆରି କରିଥାଏ। ତେଣୁ ଆମେ କିପରି ପୋଜ୍ ନେବା, ଯେହେତୁ ଆମ ଭାଇ ଭଉଣୀମାନେ ଓଡ଼ିଆର ପ୍ରଭାବ ରହିଛି, ସେଥିପାଇଁ ଆମେ ଆଜିର ଏହି ରିଡ଼ିଂକୁ ଅତି ସ୍ଲୋ ମୋସନରେ ପଢ଼ିଛୁ। ଏହାପରେ ଆମେ ଅନ୍ୟ ଏକ ପାରାଗ୍ରାଫରେ ଆଉ ଟିକିଏ ଏହାକୁ ଫ୍ଲୁଏନ୍ସ କରିବା। Fluency does not mean speaks fast. ଏହାର କାମ ହେଉଛି ଆମେ କେତେ ପରଫେକ୍ଟ ଉଚ୍ଚାରଣ କରିବା ଗୋଟିଏ ୱାର୍ଡ଼କୁ, ତାହା ହିଁ ଏହା ବୟାନ କରୁଛି। ତେଣୁ ଆମେ ଆଜି ଏ ଲେଟର୍ ଟୁ ଗଡ୍ ଲେସନ୍ରେ ଏ ଲିଡିନ୍ ବି ଦ ଟେକ୍ସଟର ଦୁଇଟି ପାରାଗ୍ରାଫକୁ ପ୍ରେଜେଣ୍ଟ କରିଛୁ, ଯାହା ଅତି ସୁନ୍ଦର ଭାବରେ ଆମ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ରିଡ଼ିଂର ପ୍ରକ୍ରିୟାକୁ ଆମେ ତ୍ୱରାନ୍ୱିତ କରିଛୁ। ଏହାପରେ ଯେଉଁ ୱାର୍ଡ଼ ବି ଡିଫିକଲ୍ଟ ରହୁଛି, ଆମେ କେଉଁ ଦିଗକୁ ସୂଚନା ଦେଲୁ, ତାହା ଆପଣଙ୍କୁ ଜାଣିବାକୁ ପଡ଼ିବ। ତେଣୁ ୱାର୍ଡ଼ ଭିତରେ ସାଇଲେଣ୍ଟ ଲେଟର୍ ରହିଛି। ଗୋଟିଏ ୱାର୍ଡ଼ ସହିତ ଆଉ ଗୋଟିଏ ୱାର୍ଡ଼ର ଯୋଗ କଲେ ତାହାକୁ ଏସିମିଲେସନ୍ କୁହାଯାଏ, ଯାହାକୁ ରିଡ଼ିଂର ଗୋଟେ ପ୍ରକ୍ରିୟା କୁହାଯାଏ। ତେଣୁ କେତେକ ୱାର୍ଡ଼ର ଶେଷରେ ଇ ଥିଲେ ତାହାକୁ ଆମେ ଉଚ୍ଚାରଣ କରିନଥାଉ। ଏହା ସହିତ କୌଣସି ୱାର୍ଡ଼ର ଶେଷରେ ଆର୍ ଥିଲେ ତାହାକୁ ଆମେ ଉଚ୍ଚାରଣ କରିନଥାଉ। ଏହା ସହିତ କେତେକ ୱାର୍ଡ଼ ଅଛି, ତାହାକୁ ଆମେ ଅନଷ୍ଟ୍ରେସ୍ ଦେଇଥାଉ, ଯାହା ଇଂଲିଶ ରିଡ଼ିଂର ଏକ ପ୍ରକ୍ରିୟା। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଅନେକ ପାୱାରଫୁଲ୍ ଡ୍ରାଇଭ୍ ଅନ୍ ଏଜୁକେସନ୍କୁ ଆମେ ଗୁରୁତ୍ୱ ଦେଇଛୁ। ତେଣୁ ଯେଉଁ ଭାଇ ଭଉଣୀମାନେ ଆଜି ପର୍ଯ୍ୟନ୍ତ ଆମ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରିନାହାନ୍ତି, ସେମାନେ ଆଜି ହିଁ ଅନ୍ କରନ୍ତୁ। ଇଂଲିଶ ଲାଙ୍ଗୁଏଜ୍ ସହିତ ସମସ୍ତ ବିଷୟରେ ଆମେ ଆପଣଙ୍କୁ ସମସ୍ତ ସବଜେକ୍ଟ କିପରି ସହଜ ହୋଇପାରିବ, ଏହାର ପ୍ଲାନିଂ ପ୍ରିପାରେସନ୍ ବିଷୟରେ ଅନେକ ସୂଚନା ଦେଇପାରିବୁ। ତେଣୁ ଆଜିର ଲେସନ୍ ଥିଲା ଭିଜୁଆଲ୍ କ୍ଲାସ୍, ଯାହା ରିଡ଼ିଂ ସହିତ ରିଡ଼ିଂନେସ୍କୁ ତ୍ୱରାନ୍ୱିତ କରିଛି। ଏଥିପାଇଁ କେଉଁ ଟ୍ରିକ୍ସ ଏବଂ ଟେକ୍ନିକ୍ ରହିଛି, ତାହାର ଆଜି ଆମେ ଫାର୍ଷ୍ଟ ପେଜ୍ରେ ଆପଣଙ୍କୁ କିଛି ସୂଚନା ଦେଇଛୁ। ଏହାପରେ ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ ସୂଚନା ଦେବୁ। Thanks for watching this visual class.